ଲକ୍ଷ ଲକ୍ଷ ଟଙ୍କା ଦେଇ ଗୋଟିଏ ଅଭିଭାବକ ନିଜର ପିଲାଟିକୁ ଛାଡ଼ିବ କିଟ୍ରେ ପାଠ ପଢ଼ିବା ପାଇଁ, ଆଉ ଶେଷରେ ଯେତେବେଳେ ଏଭଳି ଖବର ଆସିବ ସେତେବେଳେ ଅଭିଭାବକଟିଏ ଭାବିବା ପାଇଁ ବାଧ୍ୟ ହେବ ଯେ ମୋ ପିଲାକୁ ମୁଁ କିଟ୍ରେ ପାଠ ପଢ଼ାଇ ଠିକ୍ କରିଛି ତ? କାହିଁକିନା ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା ଯେଉଁଠି କେବଳ ଦେଶରେ ନୁହେଁ ଅନ୍ତର୍ଜାତୀୟ ସ୍ତରରେ ଆଲୋଡ଼ନ ସୃଷ୍ଟି କରିଥିଲା, ସେଠି ପୁଣି ଥରେ ସେଇ କିଟ୍ରୁ ଛାତ୍ର ମୃତ୍ୟୁର, ଛାତ୍ର ଆତ୍ମହତ୍ୟାର ଅଭିଯୋଗ ଆସୁଛି। ତେବେ ଆତ୍ମହତ୍ୟା ପ୍ରବଣତା ବଢୁଛି ବୋଲି କିଟ୍ ଦେଇଛି ଏଭଳି ବେଫିକର ବେଦାୟିତ୍ୱ ମନ୍ତବ୍ୟ। ଏବଂ ୟା ଉପରେ ମଧ୍ୟ ଆମର ପ୍ରଶ୍ନ ଯେ ଟେଣ୍ଡେନ୍ସି ବଢୁଛି ବୋଲି କହିକି କଣ ଆପଣ ଚୁପ୍ ରହିଯାଉଛନ୍ତି କି? ଦାୟିତ୍ୱ ସେଇଠି ସାରି ଦଉଛନ୍ତି କି, ଯେଉଁଥିପାଇଁ ଗୋଟିଏ ବର୍ଷରେ ଏଭଳି ତିନି ତିନିଟି ଅଭିଯୋଗ ଆସିଲାଣି? ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟରେ ଅନ୍ୟ ଜଣେ ଛାତ୍ରଙ୍କର ମିଳିଛି ମୃତଦେହ। କିଟ୍ ବିଶ୍ୱବିଦ୍ୟାଳୟର ହଷ୍ଟେଲରୁ ସନ୍ଦେହଜନକ ଅବସ୍ଥାରେ ଛାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଆଉ ସୂଚନା ଯାହା ମିଳିଛି, ମୃତ ଛାତ୍ର ଜଣକ ହେଉଛନ୍ତି କିଟ୍ର ପ୍ରଥମ ବର୍ଷର କମ୍ପ୍ୟୁଟର ସାଇନ୍ସ ଛାତ୍ର ରାହୁଲ ଯାଦବ, ଯାହାଙ୍କ ଘର ଛତିଶଗଡ଼ରେ। ହେଲେ କେମିତି ତାଙ୍କ ମୃତ୍ୟୁ ହେଲା ସେ ନେଇ ଏବେ ଯାଏ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ଏ ଘଟଣାକୁ ନେଇ କିଟ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ବି ମିଳିପାରିନି। ସେପଟେ ଏ ଘଟଣାକୁ ନେଇ ତଦନ୍ତ ଚାଲିଥିବା କହିଛନ୍ତି ଭୁବନେଶ୍ୱର ଏସିପି ସୋନଲ ସିଂ ପରମାର। ଏବର୍ଷ ଦୁଇ ନେପାଳୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ହୁଲସ୍ଥୁଲ ହୋଇଥିଲା ଭୁବନେଶ୍ୱରରୁ ଦିଲ୍ଲୀ। ରାଜ୍ୟ ସରକାରଙ୍କ ଟିମ୍ଠୁ ଆରମ୍ଭ କରି ଏନ୍ଏଚ୍ଆରସିବି ଇଏ ଘଟଣାକୁ ନେଇ ଖୋଲତାଡ଼ କରିଛି। ହେଲେ ଏବେ ଯାଏ ଛାତ୍ର ମୃତ୍ୟୁ ଘଟଣାରେ ସମ୍ପୂର୍ଣ୍ଣ ତଥ୍ୟ ଆଉ କାରଣ ଜଣାପଡ଼ିନି। ୟାରି ଭିତରେ ପୁଣି ଜଣେ ଛାତ୍ରଙ୍କର ମୃତ୍ୟୁ ଅନେକ ପ୍ରଶ୍ନ ଛିଡ଼ା କରିଛି। ତେବେ କିଟ୍ ଛାତ୍ର ମୃତ୍ୟୁ ଘଟଣାରେ କମିଶନରେଟ୍ ପୋଲିସ ପ୍ରେସ୍ ରିଲିଜ ଜରିଆରେ ସୂଚନା ଦେଇଛନ୍ତି। କଣ ନା ଗତକାଲି ରାତି 10ଟା 45ରେ ଇନ୍ଫୋସିଟି ଥାନା ପୋଲିସକୁ ଖବର ଦିଆଯାଇଥିଲା। ୟାପରେ ତୁରନ୍ତ ହଷ୍ଟେଲକୁ ଯିବା ସହିତ ଭିତର ପଟୁ କବାଟ ବନ୍ଦ ଥିବା ପୋଲିସ ଦେଖିଥିଲା। କବାଟ ଭାଙ୍ଗି ଭିତରକୁ ପ୍ରବେଶ ବେଳେ ଛାତ୍ର ରାହୁଲଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଦେଖିଥିଲା ପୋଲିସ। ୟାପରେ ତୁରନ୍ତ କିମ୍ସ ହସ୍ପିଟାଲ ନିଆଯାଇଥିଲା। ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଏନେଇ ଇନ୍ଫୋସିଟି ଥାନା କେସ୍ ନମ୍ବର 153ରେ ମାମଲା ରୁଜୁ ହୋଇଛି। ଛତିଶଗଡ଼ର ରାୟଗଡ଼ରେ ରହୁଥିବା ଛାତ୍ରଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି। ପରିବାର ଲୋକ ଆସିବା ପରେ ଶବ ବ୍ୟବଚ୍ଛେଦ କରାଯିବ। କ୍ୟାମ୍ପସରେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଛାତ୍ରଙ୍କର ଗୋଟିଏ ମୋବାଇଲ ଫୋନ୍ ଆଉ ଲ୍ୟାପଟପ୍ ଜବତ ହେବା ସହିତ ତଦନ୍ତ ଜାରି ରହିଛି। ଆଉ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଅଫିସର ଯାଞ୍ଚ କରିବା କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କିଟ୍ରେ ଛାତ୍ର ଆତ୍ମହତ୍ୟା ଘଟଣାକୁ ସ୍ୱୀକାର କରି ପକ୍ଷ ରଖିଲା କିଟ୍। ପ୍ରେସ୍ ରିଲିଜ ଜରିଆରେ ପକ୍ଷ କଣ ରଖିଛନ୍ତି କିଟ୍ର ଲୋକ ସମ୍ପର୍କ ନିର୍ଦ୍ଦେଶିକା, ଶୁଣନ୍ତୁ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବଣତା ବୃଦ୍ଧି ନେଇ ଅବାନ୍ତର ସଫେଇ ରଖିଛନ୍ତି। ଆଉ ଥରେ ମୁଁ କହି ରଖୁଛି, ରିପିଟ୍, ଛାତ୍ରଛାତ୍ରୀଙ୍କ ଭିତରେ କାଳେ ଆତ୍ମହତ୍ୟା ପ୍ରବଣତା ବୃଦ୍ଧି ପାଇଛି, ଇଏ ଲେଖୁଛନ୍ତି ଲୋକ ସମ୍ପର୍କ ଅଧିକାରୀ। ଆଉ ସତ୍ୟ ଖବର ପ୍ରସାରଣକୁ ଅତିରଞ୍ଜିତ ବୋଲି ଲେଖିଲେ ବି ଲୋକ ସମ୍ପର୍କର ନିର୍ଦ୍ଦେଶିକା। ଏବଂ ଇଏ ଘଟଣା ସମ୍ପର୍କରେ ପୋଲିସକୁ ଜଣାଇଛୁ, ତଦନ୍ତ ଆରମ୍ଭ ହୋଇଛି ବୋଲି କିଟ୍ ଲୋକ ସମ୍ପର୍କ ନିର୍ଦ୍ଦେଶିକା କହିଛନ୍ତି। इस लेटर ଆପଣ ଦେଖିପାରୁଛନ୍ତି ଓଟିଭି ସ୍କ୍ରିନରେ, ଯେଉଁ ଲେଟରରେ ସେ ମେନସନ କରିଛନ୍ତି ଯେ କିଟ୍ର ଲୋକ ସମ୍ପର୍କର ନିର୍ଦ୍ଦେଶିକା ଅଛନ୍ତି ଯେ ଛାତ୍ରଛାତ୍ରୀଙ୍କ ଭିତରେ ଆତ୍ମହତ୍ୟା ପ୍ରବଣତା ବୃଦ୍ଧି ପାଇଛି, ଯାହାକୁ ଇଏ ମନ୍ତବ୍ୟ ବୋଧ ଅଭିଭାବକଙ୍କୁ ମଧ୍ୟ ଖୁବ୍ କଷ୍ଟ ଦେଉଥିବ ଯେ ଆତ୍ମହତ୍ୟା ପ୍ରବଣତା ବୃଦ୍ଧି ପାଇବା ପଛର କାରଣ କଣ ତାକୁ ନ ଖୋଜି, କିଏ ଦାୟୀ ତାକୁ ନ ଖୋଜି, ପୂର୍ବରୁ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାର କମିଟି ରିପୋର୍ଟ କଣ ଦେଲା ସେ ନେଇ ଖୁଲାସା ନ କରି ଆଉ ଗୋଟିଏ ଛାତ୍ର ଯେତେବେଳେ ଆତ୍ମହତ୍ୟା କରୁଛନ୍ତି ସେତେବେଳେ ଆପଣ କହୁଛନ୍ତି ଯେ ଛାତ୍ରଛାତ୍ରୀଙ୍କ ଭିତରେ ଆତ୍ମହତ୍ୟା ପ୍ରବଣତା ବୃଦ୍ଧି ପାଉଛି। ଇଏ ନିଶ୍ଚିତ ରୂପେ ଏକ ନିନ୍ଦନୀୟ ସେଣ୍ଟେନ୍ସ ବୋଲି କହିଲେ ଭୁଲ ହେବ ନାହିଁ, ଯାହା ଲେଟରରେ ଲେଖିଛନ୍ତି ଲୋକ ସମ୍ପର୍କ ନିର୍ଦ୍ଦେଶିକା। ଏବଂ ଓଟିଭିକୁ ଲୋକ ସମ୍ପର୍କ ନିର୍ଦ୍ଦେଶିକା ଯେଉଁ ଲେଟର ରଖିଛନ୍ତି, ତାପରେ ଆମେ ଏଠି କହି ରଖିବାକୁ ଚାହୁଁଛୁ ଯେ ଓଟିଭି କେବେ ହେଲେ ବି ଅତିରଞ୍ଜିତ ଖବରକୁ ପ୍ରସାରଣ କରେ ନାହିଁ। ସତ୍ୟ ସୂଚନା ଆଧାରରେ ଇଏ ଖବରକୁ ଆମେ ଲୋକଲୋଚନକୁ ଆଣିଥିଲୁ, ଯେଉଁଥିରେ ପୋଲିସ କର୍ତ୍ତୃପକ୍ଷଙ୍କ ସୂଚନାକୁ ଆମେ ସ୍ଥାନିତ କରିଥିଲୁ। ଏକ ଦାୟିତ୍ୱବାନ ଗଣମାଧ୍ୟମ ମାଧ୍ୟମରେ କିଟ୍ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଏନେଇ ପ୍ରତିକ୍ରିୟା ଦେବା ପାଇଁ ଯୋଗାଯୋଗ ବି କରିଥିଲୁ। ତେବେ କିଟ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଆସିବା ପରେ ତୁରନ୍ତ ଆମେ ତାହା ପ୍ରସାରଣ ବି କଲୁ। କିଟ୍ ଏବଂ ଅନ୍ୟ କ୍ୟାମ୍ପସରେ ଆତ୍ମହତ୍ୟା ପ୍ରବଣତା ବୃଦ୍ଧି ନିରାକରଣ ପାଇଁ ପଦକ୍ଷେପ ନେବାକୁ ଆମେ ଅହରହ ଖବର ପ୍ରସାରଣ କରିଆସୁଛୁ। ତେବେ ଗତ ବର୍ଷକ ଭିତରେ କିଟ୍ରେ ତିନିଟି ଆତ୍ମହତ୍ୟା ଘଟଣା ଘଟିଥିଲେ ବି ୟାକୁ ରୋକିବା ଲାଗି କିଟ୍ କର୍ତ୍ତୃପକ୍ଷ କଣ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ତାହା ଏହି ଚିଠିରେ ଜଣାଇନାହାନ୍ତି।
ତ କିଟ୍ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଇଏ ଘଟଣାର ବାରମ୍ବାର ପୁନରାବୃତ୍ତି ନ ହେଉ, ରାଜ୍ୟ ସରକାରଙ୍କୁ ଦାବି ଜଣାଇଛନ୍ତି ବିଜେଡି ବିଧାୟକ ପ୍ରଦୀପ ଦିଶାରୀ। କିଟ୍ ବିରୋଧରେ ବାରମ୍ବାର ଏ ଅଭିଯୋଗ କାହିଁକି ଆସୁଛି, ଇଏ ନେଇ ତଦନ୍ତ କରାଯାଇ ସତ ବାହାରକୁ ଅଣାଯାଉ। ଦାୟୀ କିଏ ବି ନ ହେଉ କାହିଁକି, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ତା ବିରୋଧରେ ନିଆଯାଉ, ସେ ଯେତିକି ପାୱାରଫୁଲ ହେଉନା କାହିଁକି ବୋଲି ବିଜେଡି ବିଧାୟକଙ୍କ ମତ। ଅପରପକ୍ଷେ କିଟ୍ ଘଟଣାରେ ସରକାର ନଜର ରଖିଛନ୍ତି, ଯିଏ କେହି ବି ଦାୟୀ ହେଉନା କାହିଁକି କ୍ଷମା ମିଳିବନି ବୋଲି କହିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସରକାର ତାଙ୍କର ଦାୟିତ୍ୱ ରହୁଛି, ଯେହେତୁ ଗୋଟେ ଅନୁଷ୍ଠାନ ଉପରେ ଯଦି ବାରମ୍ବାର ଏଇ ପ୍ରକାର ଘଟଣା ଘଟେ, ତାକୁ ତର୍ଜମା କରିବା ସହିତ ଯେଉଁମାନେ ସେଠି ଦୋଷୀ ଯେକୌଣସି ହୁଅନ୍ତୁ ନା, ସେମାନଙ୍କୁ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା ଏବଂ କୋଉ ପରିସ୍ଥିତିରେ ଗୋଟିଏ ପରେ ଘଟଣା ଘଟୁଛି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇକିରି ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ନେବ, ନହେଲେ ଏଇ ପ୍ରକାର ଘଟଣା ପୁନର୍ବାର ଏମିତି ଘଟୁଥିବ। ୟାର ଉପରେ ସରକାର ସ୍ପଷ୍ଟୀକରଣ ରଖିବା କଥା, ଯେହେତୁ ଓଡ଼ିଶା ପ୍ରତି ଓଡ଼ିଶାର ବାହାରୁ ଯେଉଁମାନେ ଶିକ୍ଷା ଗ୍ରହଣ କରିବା ପାଇଁ ଆସିଛନ୍ତି ଏବଂ ତାଙ୍କର ଓଡ଼ିଶା ପ୍ରତି ଯୋଉ ଭଲ ପାଇବା ଥିଲା, ଏଇସବୁ ଜିନିଷ ଯଦି ନହବ ତାହେଲେ ନିହାତି ଭାବରେ ଆସ୍ତେ ଆସ୍ତେ ଓଡ଼ିଶାକୁ ଯେଉଁମାନେ ଭଲ ପାଉଥିଲେ ଏବଂ ଓଡ଼ିଶାରେ ଶିକ୍ଷା ଗ୍ରହଣ କରିବା ପାଇଁ ଯେଉଁମାନେ ଆସୁଥିଲେ, ସେ ଜିନିଷଟା ନିହାତି ଭାବରେ କମିଯିବ।
ଏହା ପ୍ରତି ସରକାର ବର୍ତ୍ତମାନ ଏନକ୍ୱାରି କରୁଛନ୍ତି, ଦେଖୁଛନ୍ତି। ଯଦି କିଟ୍ର କୌଣସି ପ୍ରକାର ବି ଏଥିରେ ବିଫଳତା ବା ଗିଲ୍ଟି ବୋଲି ଭାବିବୁ ଆମେ ଯେ ନାଇଁ ଏଥିପାଇଁ କିଟ୍ ଦାୟୀ, ସରକାର ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଥିରେ ତାଙ୍କୁ କ୍ଷମା ଦିଆଯିବ। ମୋହନ ମାଝୀ ସବୁବେଳେ କହୁଛନ୍ତି ଯେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ, କୌଣସି ପ୍ରକାର ଦୋଷୀକୁ ଆମେ କ୍ଷମା ଦେବୁ ନାହିଁ। ଯଦି କିଛି ସେଠି ଇରେଗୁଲାରିଟିଜ ଥିବ, ଯଦି ଅନ୍ୟ କିଛି ଥିବ, ତାହେଲେ କିଟ୍ ପ୍ରତି କଠୋର ଦଣ୍ଡ ବ୍ୟବସ୍ଥା ଗ୍ରହଣ କରାଯିବ। ଆମେ ମଧ୍ୟ ଦାବି କରିବୁ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ କିଟ୍ ପ୍ରତି ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏପରି ବାରମ୍ବାର
ये तमाम घटना जो रिपोर्टिंग करछंती चंदन पाइकराय, आम सीनियर रिपोर्टर एबे आम सहित उपस्थित रहुछंती। चंदन, किट रे पुणी आपण ए वर्षको बोधे तीन थर पडला जेतेले आपनको रिपोर्टिंग करयाकु जिबाकु पडला, एइथिपाई काहिना सेठू बारंबार छात्र छात्री आत्महत्यार अभियोग आसुची। ये छात्रଙ୍କ आत्महत्याକୁ ନେଇକି କିଟ୍ କଣ ନେପାଳୀ ଛାତ୍ରଙ୍କ ଭଳି ଆଭିମୁଖ୍ୟ ନେଇନି ତ ତରବରିଆ ଭାବେ କିମ୍ସକୁ ନେଇଯିବା ଏବଂ ସେଠି ନେଇକି ଯାଞ୍ଚ କରିବା, ଯାହାକି କେବଳ ଲୋକ ଦେଖାଣିଆ?
ଦେଖନ୍ତୁ, ପୁରା ଘଟଣାକୁ ଯଦି ଦେଖିବା ଯେ ପୁରା ଘଟଣାରେ କିଟ୍ କର୍ତ୍ତୃପକ୍ଷ, ପୋଲିସ ସମସ୍ତ ଆଇନକୁ କିଭଳି ଭାବେ ମଡ଼ି ଯୋଉ ରହିଛି ଯେ ମାଡ଼ି ମକଚିକି ଧୂଆଁ ବୁଲେଇଛନ୍ତି, ଏ କଥାଟାକୁ ଆମେ ଏଇଥିପାଇଁ କହୁଛୁ ଯେ ଘଟଣା ଆମ ହାତରେ ପ୍ରେସ୍ ରିଲିଜ, ଇଏ ହେଉଛି କମିଶନରେଟ୍ ପୋଲିସର ପ୍ରେସ୍ ରିଲିଜ। କମିଶନରେଟ୍ ପୋଲିସର ପ୍ରେସ୍ ରିଲିଜକୁ ବି ଯଦି ଆପଣ ତର୍ଜମା କରିବେ ତେବେ ପୋଲିସ କୋଉଭଳି ଭାବେ କାର୍ଯ୍ୟ କରୁଛି ଚିନ୍ତା କରନ୍ତୁ ଯେ ଗତ କାଲି 10:45ରେ ପୋଲିସ ଖବର ପାଇଲା। ଖବର ପାଇବା ପରେ ଘଟଣାସ୍ଥଳକୁ ଗଲା, କବାଟ ଭାଙ୍ଗିଲା, ସେଠି ରାହୁଲ ଯାଦବଙ୍କର ଝୁଲନ୍ତା ମୃତଦେହକୁ ଜବତ କଲା। ଜବତ କରିବା ପରେ ହଁ ନିଶ୍ଚିତ ଭାବେ ଏସ୍ଓପି ଅନୁସାରେ ପାଖ ହସ୍ପିଟାଲକୁ ନେଇକି ସେଇଠି ଡାକ୍ତର ମୃତ ଘୋଷଣା କରିବା ପରେ ଗୋଟିଏ ଏମଏଲସି ଅନୁସାରେ ପରବର୍ତ୍ତୀ ସମୟରେ ଶବର ପଞ୍ଚନାମା କରାଯିବ। କିନ୍ତୁ ଏଇଠି ଡେଡ୍ ବଡିକୁ ସେଇ ଘରୋଇ ହସ୍ପିଟାଲରେ ରଖାଗଲା, କାରଣ ତାଙ୍କ ପରିବାର ଲୋକେ ଆସିନାହାନ୍ତି। ଆଉ ଘରୋଇ ହସ୍ପିଟାଲଟି କାହାର? କିଟ୍ର ଘରୋଇ ହସ୍ପିଟାଲ କିମ୍ସରେ ହିଁ ରଖାଗଲା। କାରଣ ହେଉଛି ଯେ ଏଇଠି ରଖାଯିବ, ତାଙ୍କ ପରିବାର ଲୋକ ଏଇଠିକି ଆସିବେ ଆଉ ଶବର ପଞ୍ଚନାମା କରାଯିବ। କିନ୍ତୁ ଅନ୍ୟ ସୁଇସାଇଡ୍ କଥା ଆମେ ସିଧାସଳଖ ଭାବେ କହୁଛୁ ଯେ ସାଧାରଣ ଜନତା ବି ଜାଣିଛନ୍ତି, କୌଣସି ଜାଗାରେ କେହି ସୁଇସାଇଡ୍ କରିଦେଲେ ମଧ୍ୟ ତୁରନ୍ତ ତାକୁ ଯଦି ବି ପ୍ରାଇଭେଟ ହସ୍ପିଟାଲ ନିଆଯାଉଛି, ସେଠି ଡାକ୍ତର ଡିକ୍ଲେୟାର କରିବା ପରେ କ୍ୟାପିଟାଲ ହସ୍ପିଟାଲ କିମ୍ବା ଏମ୍ସର ସେଠି ଶବ ଗୃହରେ ରଖାଯାଏ ଏବଂ ସେଇଠି ଶବର ପଞ୍ଚନାମା କରାଯାଏ ଏବଂ ସ୍ପଟକୁ ଯାଇକି ସାଇଣ୍ଟିଫିକ ଟିମ୍ ସବୁ ଯୋଉ ରହିଛି ଘଟଣାକୁ ନେଇକି ତର୍ଜମା କରନ୍ତି, ତଦନ୍ତ କରନ୍ତି, ରିପୋର୍ଟ ପ୍ରଦାନ କରନ୍ତି। କିନ୍ତୁ ଏ ଘଟଣାରେ ଏ ପର୍ଯ୍ୟନ୍ତ ବି ତାଙ୍କ ପରିବାର ଲୋକେ ନ ଆସିଥିବା ବେଳେ ଯେତେବେଳେ କିଟ୍ ଏ ଘଟଣାରେ ଅଭିଯୁକ୍ତ ଭାବେ ରହିଛି, କିଟ୍ କ୍ୟାମ୍ପସରେ ମୃତ୍ୟୁବରଣ କରିଛନ୍ତି ଛାତ୍ର ଜଣକ, ସେତିକି ବେଳେ ସେଇ କିଟ୍ର ମେଡିକାଲ କିମ୍ସରେ ହିଁ ଶବକୁ ରଖାଯାଇଛି, ଯୋଉଠି ଆସିକି ସାଇଣ୍ଟିଫିକ ଟିମ୍ ଏବଂ ପୋଲିସ ପଞ୍ଚନାମା କରୁଛି। ଅର୍ଥାତ୍ ପୋଲିସ ପଞ୍ଚନାମା କାହା ପାଇଁ କରୁଛି? କିଟ୍ର କେଳେଙ୍କାରୀ, ଆଉ ଖବରକୁ କିଭଳି ଭାବେ କଭର ଦିଆଯାଏ, ଏଇଥିରୁ ଆମେ ଯେ ପ୍ରେସ୍ ରିଲିଜରୁ ଆମେ ଜାଣିପାରୁଛେ ଯେ, କାରଣ ଦେଖନ୍ତୁ, କିଟ୍ କର୍ତ୍ତୃପକ୍ଷ କହୁଛନ୍ତି ଯେ ଖବରକୁ ନେଇକି ଆମେ ଅତିରଞ୍ଜିତ କରୁଛେ। ଗତକାଲି ରାତି 10ଟା 45ରୁ ଘଟଣା ଘଟିଲାଣି। ଆମେ ଯଦି ବା ଖବର ପାଉଛେ, ସେ ପର୍ଯ୍ୟନ୍ତ ଖବରକୁ ଆମେ ପ୍ରସାରଣ କରିନେ ଯେ ପର୍ଯ୍ୟନ୍ତ ପୋଲିସ ମାମଲା ରୁଜୁ କରିନାହିଁ, ପୋଲିସ କନଫର୍ମେସନ ଦେଇନାହିଁ। ଏବଂ ପୋଲିସ କନଫର୍ମେସନ ପରେ ଆମେ ଘଟଣାକୁ 12 ଘଣ୍ଟା ପରେ ପ୍ରସାରଣ କରିବା ପରେ ମଧ୍ୟ କିଟ୍ କର୍ତ୍ତୃପକ୍ଷ କହୁଛନ୍ତି ଯେ ଇଏ ଖବରକୁ ଅତିରଞ୍ଜିତ କରାଯାଉଛି। ଅର୍ଥାତ୍ ସେ ଚାହୁଁଛନ୍ତି ଯେ ଖବରକୁ କିଭଳି ଭାବେ କଭର ଦିଆଯାଉ, ଖବର କିଟ୍ କର୍ତ୍ତୃପକ୍ଷଙ୍କ କଥାକୁ ନ ବାଜୁ କିମ୍ବା କିଟ୍ କ୍ୟାମ୍ପସ ଭିତରେ ଚାଲିଥିବା ଇଏ ସବୁ କେଳେଙ୍କାରୀ ପଦାକୁ ନ ଆସୁ। ତେଣୁ ତାରି ଭିତରେ ବର୍ତ୍ତମାନ ଯଦି ଦେଖିବା ଯେ ଇନଫୋସିଟି ଥାନାରେ କେସ୍ ୟୁଡି କେସ୍ ନମ୍ବର 153, ଅର୍ଥାତ୍ ଅପମୃତ୍ୟୁ ମାମଲା 153ରେ ମାମଲା ରୁଜୁ କରାଯାଇଛି ଏବଂ ପରିବାର ଲୋକଙ୍କୁ ଅପେକ୍ଷା କରାଯାଇଛି। ଗୋଟିଏ ପ୍ଲାଟୁନ୍ ଫୋର୍ସ କ୍ୟାମ୍ପସ ଭିତରେ ମୁତୟନ କରାଯାଇଛି। ଅର୍ଥାତ୍ କ୍ୟାମ୍ପସରେ ଉତ୍ତେଜନା ସୃଷ୍ଟି ହେଇଛି। ପିଲାମାନେ ଏ ଖବର ବିରୁଦ୍ଧରେ, ଅର୍ଥାତ୍ ଇଏ ଯୋଉ ରହିଛି ଯେ ଇଏ ଘଟଣା ବିରୋଧରେ କୋଉଠି ନା କୋଉଠି ସ୍ୱର ଉତ୍ତୋଳନ କରିବାକୁ ଚାହୁଁଛନ୍ତି ଏବଂ ଆତ୍ମହତ୍ୟା ପଛରେ
କିନ୍ତୁ ତାଙ୍କ ଭିତରେ ଡର ବି ରହିଛି ଯେ ଆମେ ଯଦି ସ୍ୱର ଉତ୍ତୋଳନ କଲୁ, ତାହେଲେ ଏଇଠି ଆମେ ଭବିଷ୍ୟତ ଗଢିପାରିବୁ ତ? ସେଥିପାଇଁ କ୍ୟାମେରା ସାମ୍ନାରେ ମୁହଁ ବି ଖୋଲିନାହାନ୍ତି। ଓକେ, ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ତମାମ ସୂଚନା ପାଇଁ। ଚନ୍ଦନ ପାଇକରାୟ, ସିନିୟର ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ କିଟ୍ରେ ଛାତ୍ର ଆତ୍ମହତ୍ୟା ଅଭିଯୋଗ ଘଟଣା ଉପରେ।